ପାଚିଲା କଲରାକୁ କେବେ ରାନ୍ଧିଛନ୍ତି କି? ଆଜି ଆସନ୍ତୁ ଜାଣିବା ଏଇ ପାଚିଲା କଲରାର ରେସିପି। ଯଦି ଆପଣଙ୍କ ଘରକୁ କେବେ ପାଚିଲା କଲରା ଆସିଥାଏ, ଆପଣ ଏ ପାଚିଲା କଲରାକୁ କେବେ ବି ଫୋପାଡ଼ିବେନି। ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ଏଇ ପାଚିଲା କଲରାକୁ କେମିତି ତିଆରି କରିବା। ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। କଡ଼େଇରେ କିଛି ପାଣି ଦେଲି, ପାଣିରେ ଟିକେ ଲୁଣ ଦେଲି ଆଉ ସେ କଲରାକୁ ଦେଇକି ଆମେ ଏପଟ ସେପଟ କରିଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସିଝେଇବାନି, କେବଳ ଗରମ ପାଣିରେ ପକାଇବା ଆଉ ଉଠେଇବା। ଏଇଠି ମୁଁ 3 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ପକାଇଲି ଆଉ ତାପରେ ତାକୁ ଏମିତି ଛାଣି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଏମିତି ଛାଣି ନେଲି। ଆଉ ଏବେ ୟାକୁ ତାର ଯେଉଁ ନାସିଟା ଲାଗିଛି ତାକୁ ଏମିତି କାଟିଦେବା, ଏପଟ ସେପଟ ଦୁଇ ପଟ ଟିକେ ଟିକେ କାଟିଦେବା। ତାପରେ ଏମିତି ଚିରା ଲଗେଇକି ତାର ମଝିରୁ ଯେଉଁ ପାଚିଲା ମଞ୍ଜି ଗୁଡ଼ା ସବୁ କାଢ଼ିଦେବା ଏମିତି ଭାବରେ। ଏ ପାଚିଲା ମଞ୍ଜିକୁ କେହି କେହି ଖାଆନ୍ତି, କେହି କେହି ନ ଖାଆନ୍ତି। ଯଦି ଆପଣ ଖାଆନ୍ତି, ତାହେଲେ ମସଲା ଗୋଳେଇକି ଭାଜି ନେବେ, ଖାଇବେ। ତାପରେ ଯିବା ଆମେ ମସଲା ସଜାଡ଼ିବା। ମସଲା ମୁଁ ନେଇଛି 8-10 ପକଡ଼ା ରସୁଣ, କଞ୍ଚା ଲଙ୍କା 2ଟା, ଜିରା ଅଧ ଚାମଚ ଆଉ ସୋରିଷ 1 ଚାମଚ। ଆଉ ଏଇଠି ଦେଖନ୍ତୁ, ଫାଳେ ବିଲାତି ନେଇଛି। ୟାକୁ ଆମେ ବାଟି ଆଣିବା। ତାପରେ ଛଡ଼େଇଥିବା କଲରାକୁ ଗୋଟେ କଂସାକୁ ମୁଁ ଓଜାଡ଼ି ନେଉଛି। ଆଉ ଏମିତି ଯେଉଁଟା ବଡ଼ ବଡ଼ ହେଇଥିବ ନା, ଏମିତି ତାକୁ 2 ଖଣ୍ଡ ଲେଖା କରିଦେବା। ଏବେ ଦେଖନ୍ତୁ, ମସଲାକୁ ମୁଁ ବାଟିକି ରଖିଛି। ଆଗ ଆମେ ଏଥିରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଭଲ ଭାବରେ ଭିତରକୁ ଲୁଣ ଭେଦିବ। ଲୁଣ ପକାଇକି ଏମିତି ହାତରେ ଭଲ ଭାବରେ ମିଶାଇଦେବା ଆଉ ଏମିତି ଗୋଳେଇ ଦେଲେ ବି ଭଲ ଭାବରେ ମିଶିବ। ଏଇଭଳି ଭାବରେ ହାତରେ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଠି ଆମେ ସେ ମସଲାକୁ ଦେବା। ମସଲାକୁ ଦେଇକି ମଧ୍ୟ ସେମିତି ଭାବରେ ହାତରେ ଭଲ ଭାବରେ ତାକୁ ମିଶାଇବା। ଏମିତି ପାଚିଲା କଲରା ଆମ ଘରେ ସବୁବେଳେ ଆସେ। ମାର୍କେଟରୁ ଖାସ୍ ହିଁ ଏ ପାଚିଲା କଲରା କିଣିକି ଆଣନ୍ତି। ଆଉ ଏଇଭଳି ଭାବରେ ମସଲା ଦେଇକି ଭାଜିଦେଲେ ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଭଳି ଭାବେ ହାତରେ ମସଲାକୁ ସବୁଆଡ଼େ ଯେମିତି ମସଲା ଲାଗିବ, ସବୁ କଲରାରେ ଯେମିତି ମସଲା ଲାଗିବ, ସେଇଭଳି ଭାବରେ ଆମେ ତାକୁ ମିଶାଇବା ମସଲାକୁ। ତାପରେ ଏଇଠି ଦେଉଛି ମୁଁ କିଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ମୁଁ ଏଇଠି ଦେଉଛି 2 ଚାମଚ ଦେଲି। ତାପରେ ଗୋଳେଇ ନେଲି। ତାପରେ ଯଦି ଆଗକୁ ଲାଗିବ ଆଉ କର୍ଣ୍ଣଫ୍ଲାୱାର, ତାହେଲେ ଦେବି, ନହେଲେ ନାହିଁ। ୟାକୁ ମଧ୍ୟ ସେଇଭଳି ଭାବରେ ହାତରେ ଭଲ ଭାବରେ ମିଶାଇବା, ସବୁଆଡ଼େ କର୍ଣ୍ଣଫ୍ଲାୱାର ଯେଭଳି ଲାଗିବ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ନଥିବ, ତାହେଲେ ଆପଣ ଚାଉଳ ଚୁନା ମଧ୍ୟ ଦେଇପାରିବେ ଏଇଠି। ତାପରେ ଏଇଠି ତାୱା ବସେଇ ନେଲି। ତାୱାରେ ଟିକେ ତେଲ ଦେଲି। ତାପରେ ସେ କଲରାକୁ ପକାଇବା ସେଥିରେ। ଏମିତି ଭାବରେ କଲରାକୁ ଆମେ ସବୁଆଡ଼େ ଗୋଟି ଗୋଟି କରିକି ରଖିଦେବା। ଏଇଠି ଦେଖିପାରୁଥିବେ, ମୁଁ ସବୁଆଡ଼େ କଲରାକୁ ରଖିଦେଲି ତାୱା ଗୋଟା ସାରା। ତାପରେ ଆମେ ସେଥିରେ ଚାରିକର ଆଉ ଟିକେ ତେଲ ବୁଲେଇ ନେବା। କଲରା ତ ଏମିତି ଟିକେ ବେଶୀ ତେଲ ହେଲେ ଭଲ ଲାଗେ। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବା ଆଉ କମେଇବା। ଆଉ ଏଇଭଳି ଭାବେ ସଣ୍ଡୁଆସରେ ଧରିକି ତାୱାକୁ ଆମେ ଚାରିପଟ ବୁଲଉଥିବା। ଏମିତିରେ ତ ସେ ସିଝିଲା ଭଳି ହେଇଛି। ଆମେ ଏମିତି ଭାଜୁ ଭାଜୁ ସେ ସିଝିଯିବ। ଏମିତି ଭାବରେ ଆମେ ସବୁତକ କଲରା ଏମିତି ନଉଟେଇବା। ଆଉ ଆପଣ ଧ୍ୟାନ ରଖିଥିବେ ଯେମିତି ତଳପଟ ନ ପୋଡ଼ିଯାଏ। ପୋଡ଼ିଗଲେ ଟିକେ ପିତା ଲାଗିବ। ଏସବୁ ନଉଟେଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ। ଆଉ ଆପଣ ଯଦି କର୍ଣ୍ଣଫ୍ଲାୱାର ନ ପକାଇବେ କିମ୍ବା ଚାଉଳ ଗୁଣ୍ଡ ନ ପକାଇବେ, ଖାଲି ବେସର ଦେଇକି ବି ଏମିତି ତାକୁ ଭାଜିବେ, ବଢ଼ିଆ ହେବ। ଏଇଠି ମୁଁ ସବୁତକ ନଉଟେଇ ସାରିଲା ପରେ ଏମିତି ଖରିକାରେ ଟିକେ ମାଡ଼ି ମାଡ଼ି ଦେଲେ ତାର ଭିତରେ ଯେଉଁ ପାଣି ଅଂଶ ସେ ଶୁଖିଯିବ ଆଉ ପିତା କମିଯିବ। ଆଉ ଏ ପାଚିଲା କଲରା ଜମା ବି ବେଶୀ ପିତା ଲାଗେନି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଯେଉଁ ଛୋଟ ଛୋଟ କଲରା ଆଗେ ହେଇଗଲା, ମୁଁ ତାକୁ ବାହାର କରିନେଉଛି। ତାପରେ ଆଉ ସବୁତକ ବାହାର କରିଦେଉଛି। ଏବେ ସମ୍ପୂର୍ଣ୍ଣ କଲରା ଭଜା ହେଇଗଲା। ଏବେ ମୁଁ ପ୍ଲେଟ୍କୁ ପରସି ନେଲି। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।